ମୋ କମ୍ପାନୀ ହେଉଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍। ଇଏ କମ୍ପାନୀ ହେଉଛି ଆମର ଭୁବନେଶ୍ୱର ଲକ୍ଷ୍ମୀସାର, ଝାଡ଼ପଡ଼ା ଲକ୍ଷ୍ମୀସାର ଛକ ମଝାମଝିରେ ପଡ଼ିବ। ଗୋଟେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି, ତାରି ଅପୋଜିଟ୍ରେ।
ସାର୍, ଆପଣ ଯେମିତି ଓମ୍ ସାଇ ଆପଣଙ୍କର ରହୁଛି, ଏଣ୍ଟରପ୍ରାଇଜେସ୍ ରହୁଛି, ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍, ସାର୍ ଆପଣ କେଉଁ କେଉଁ ମେସିନ୍ ସହିତ ଡିଲ୍ କରୁଛନ୍ତି?
ମୁଁ ତ ସାର୍ ଆପଣଙ୍କର ପେପର ପ୍ଲେଟ୍, ପେପର କପ୍, ଧୂପକାଠି, ଚପଲ, ଲୁହା କଣ୍ଟା, ନୁଡ଼ୁଲ୍ସ, ବଡ଼ି, ପାମ୍ପଡ଼, ତା ସହିତ ମସଲା ମସଲି, ବେକେରୀ, କିଚେନ୍ ଏମିତି ବହୁତ ସାରା ଆଇଟମ୍ ଅଛି। ଆପଣଙ୍କର ଯେକୌଣସି ଛୋଟ ବିଜନେସ୍ ନେଇକି ବଡ଼ ବିଜନେସ୍ ଆପଣ କରିପାରିବେ, ତା ପାଇଁ ସବୁ ମୋର ସବୁ ବିଜନେସ୍।
ମାନେ ସାର୍, ଏମିତି କହିପାରିବା ଗୋଟିଏ ଛାତ ତଳେ ଆପଣ ସବୁ ପ୍ରକାର ମେସିନ୍ ଦେଉଛନ୍ତି?
ହଁ, ମୋ ପାଖରେ ତ ମିନିମମ୍ ଆପଣ 100 ଆଇଟମ୍, ମାନେ 100 ପ୍ରକାର ଆପଣ ମେସିନ୍ ଆପଣ ପାଇପାରିବେ।
100 ପ୍ରକାରର ଉର୍ଦ୍ଧ୍ୱରୁ ରହୁଛି ମେସିନ୍ ରହୁଛି, ନାଇଁ କି?
ଆଜ୍ଞା।
ସାର୍, ଦେଖିବା ଯଦି ଆମେ ଗୋଟେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏମିତି ଆଜ୍ଞା ଅନେକ ସାରା ମେସିନ୍, ଯେମିତି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଇଗଲା, ଅନେକ ସାରା ଏମିତି ସୋରୁମ୍ ଖୋଲିଲେଣି ଆଜ୍ଞା, ବହୁତ ଜାଗାରେ ଏମିତି ମେସିନ୍ ଦେଉଛନ୍ତି। କେଉଁଠି ନା କେଉଁଠି ଆମେ ଦେଖୁଛୁ, କେଉଁଠି ନା କେଉଁ ଜାଗାରେ ଲୋକମାନେ ଟିକେ କେଉଁଠି ନା କେଉଁଠି ଠକାମିର ଶିକାର ହେଉଛନ୍ତି, କେଉଁଠି କେଉଁଠି ସାର୍ ସଚେତନତାର ଅଭାବ ରହିଛି। ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ ସାର୍?
ସଜେସନ୍ ହେଉଛି, ମେନ୍ ହେଉଛି ଲୋକଙ୍କର ମାର୍କେଟିଂଟା ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଲୋକଙ୍କୁ ଆଜିକାଲି ଯେଉଁ ବାଇବ୍ୟାକ୍ ସିଷ୍ଟମ୍ କରୁଛନ୍ତି, ସେ ବାଇବ୍ୟାକ୍ ସିଷ୍ଟମ୍ ଯିଏ ଫସି ଯାଉଛି ତାର ବିଜନେସ୍ ଅତି ଲସ୍। ଯେଉଁ ଆପଣ ବିଜନେସ୍ କରିବା ମାନେ ଆମେ ନିଜ ଉପରେ ଡିପେଣ୍ଡ କରେ, ନିଜେ ବିଜନେସ୍ ଆମେ କେମିତି ମାଲ ଆଣିବା, କେମିତି ସେଲିଂ କରିବା, କେମିତି କରିବା, ତ ସେ ଜିନିଷଟା ଆମର ମାନେ କନଫର୍ମ ପଳେଇ ଆସୁଛି, ଆମେ କାହା ଉପରେ ଆଉ ଡିପେଣ୍ଡ କରିବା ନାହିଁ। ଆଜିକା ଲୋକ କ'ଣ ପର ଉପରେ ଡିପେଣ୍ଡ କରି ବିଜନେସ୍ କରୁଛନ୍ତି, ସେଇଟା ହେଉଛି ଗୁରୁତ୍ୱ, ସେଇଟା ହିଁ ଠକାମିରେ ପଡ଼ୁଛନ୍ତି।
ଆଉ ସେଇଥିପାଇଁ ସବୁ ମାନେ ବେଶୀ ଠକାମିର
ବେଶୀ ଠକାମିରେ ଶିକାର ହେଉଛନ୍ତି। ସେଇ ଲୋକ କହୁଛନ୍ତି ଆଜି ବିଜନେସ୍ ହେଲାନି ହେଲାନି, ସିଏ କ'ଣ ବିଜନେସ୍ କାହିଁକି ହେବନି? କାହିଁକି ବିଜନେସ୍ ତ ହେବ, କିନ୍ତୁ ନିଜ ଉପରେ ଡିପେଣ୍ଡ କରେ, ନିଜେ କରିପାରିଲେ ହେଲା। ନିଜର ପରିଶ୍ରମ ନିଜର ଯଦି ଲଗେଇ ପାରିବେ, ଆପଣ ସବୁ ଜିନିଷ କରିପାରିବେ।
ସାର୍, ସେଇ ଯଦି ଡାଏ ମେକିଂ ମେସିନ୍ ନେଉଛନ୍ତି ଲୋକମାନେ, ସେଇ ପେପର ପ୍ଲେଟ୍ ମେସିନ୍ ନେଉଛନ୍ତି ବା ସେଇ ଅଗରବତୀ ମେସିନ୍ ନେଉଛନ୍ତି, କିଏ ଆଜ୍ଞା ଲକ୍ଷାଧିକ ଟଙ୍କା ରୋଜଗାର କରୁଛି, କିଏ କେଉଁଠି ଟୋଟାଲ କରିପାରୁନି, କମ୍ପାନୀ ଦୋଷ ଦେଉଛି, କେଉଁଟା?
କହିଲେ ଏଇ ତ ସେଇ ଜିନିଷ ହେଉଛି, ଲୋକ କ'ଣ ଲୋକ ଭାବୁଛନ୍ତି ଆମେ କରିଦେବୁ, ସିଏ ନେଇ ବିକ୍ରି କରିଦେବ, ସିଏ ଆମକୁ ପଇସା ଦେବ, ସେମିତି ନାହିଁ। ମାର୍କେଟିଂ ମାନେ ନିଜେ ବେପାର ବିଜନେସ୍ କରୁଛ, ଆମେ ଯେକୌଣସି ଚା ଦୋକାନ କରୁଛ, ପର ଲୋକ ତ କିଛି ଚା କରିବନି, ନିଜକୁ ଚା କରିବାକୁ ପଡ଼ିବ, ନିଜକୁ ଆଗେ ପରିଶ୍ରମ କରିବା, ନିଜକୁ ଜିନିଷ ଆଗେ ଜାଣିବାକୁ ପଡ଼ିବ, ଏ ମେସିନ୍ର କାମ କ'ଣ, ଏ ମେସିନ୍ ଜିନିଷ କ'ଣ। ତାପରେ ଆପଣ ମାର୍କେଟକୁ ଯାଇକି ମାର୍କେଟକୁ ବି ନିଜକୁ ଯିବାକୁ ପଡ଼ିବ। ମାର୍କେଟରେ କେଉଁଠି ଆପଣ 10 ପଇସା ସେଲ୍ କରିପାରିବେ, ତାହେଲେ କେଉଁଠି 20 ପଇସା ସେଲ୍ କରିପାରିବେ, ଚାହିଁଲେ ବି 15 ପଇସା ବି ସେଲ୍ କରିବେ। ତ ସେଇ ଅନୁସାରେ ଆପଣ ମାର୍କେଟ ଉପରେ ଡିପେଣ୍ଡ କରି ଆପଣ ନିଜକୁ ନେଇ ମାର୍କେଟିଂ କରିପାରିବେ, ଆପଣ ସବୁ ଜିନିଷ କରିପାରିବେ।
ସାର୍, ଯଦି ଦେଖିବା ଖଲିର ଚାହିଦା ତ ସବୁବେଳେ ପାଇଁ ରହିବ।
ଖଲି
ଲୋକମାନେ ତ ଖଲି ଖୋଜିବେ, ଦନା ଖୋଜିବେ, ଏ ତ ଖାଦ୍ୟପେୟ ଆଇଟମ୍ ନିହାତି ସବୁବେଳେ ରହିବ। ତେଣୁ ସାର୍, ଆପଣଙ୍କ ମତରେ କେଉଁ ବିଜନେସଟା ଆଜିକା ଡେଟ୍ରେ ଖଲି ଭଲ ନା କେଉଁ ବିଜନେସଟା କଲେ ଲୋକମାନେ ଲସ୍ରେ ପଡ଼ିବେନି?
ମୋ ମତରେ ସବୁ ବିଜନେସ୍ ଭଲ ଆଜ୍ଞା। ମୋ ମତରେ ମୁଁ ଚାହୁଁନି ଯେ ମୁଁ ଖାଲି ଖଲି ବିଜନେସ୍ ବି ନାହିଁ, ମୋ ପାଖରେ ତ ଅଛି 100 ପ୍ରକାର ଆଇଟମ୍। ମୋର 100 ପ୍ରକାର ଆଇଟମ୍, ମୁଁ 100 ପ୍ରକାର ଆଇଟମ୍କୁ ମୁଁ କହୁ ସବୁ ଭଲ। ସେମିତି ମୁଁ ଗୋଟିଏ କମ୍ପଲସରି ଗୋଟିଏ ବିଜନେସ୍କୁ ମୁଁ କମ୍ପଲସରି କହିପାରୁନି।
ସାର୍, ଯଦି ଦେଖିବା, ଯଦି ଅଲ୍ ସିଜନ୍ ଡିମାଣ୍ଡ କେଉଁଟା ରହୁଛି?
All season food item.
Food item.
Food item ଆପଣ ଯେକୌଣସି ଜିନିଷ କରିପାରିବେ, ସବୁ ଜିନିଷ ଚାଲିବ।
ମାନେ ସାର୍, ଯେମିତିକି ଫୁଡ୍ ଆଇଟମ୍ ଯଦି ଦେଖିବା, ଆପଣଙ୍କ ପାଖରେ ସାର୍ ଫୁଡ୍ ଆଇଟମ୍ର କ'ଣ କ'ଣ ସବୁ ମେସିନାରୀ?
ଫୁଡ୍ ହେଲେ ଆପଣ ବଡ଼ି ହେଇପାରିବ, ପାମ୍ପଡ଼ ହେଇପାରିବ, ନୁଡ଼ୁଲ୍ସ ହେଇପାରିବ, ପାସ୍ତା ହେଇପାରିବ, ତା ସହିତ ମସଲା ମସଲି ଆଇଟମ୍ କରିବ, ଅଟା, ବେସନ, ଛତୁ ଆକୁ ଗୁଣ୍ଡ କରିପାରିବେ, ବେକେରୀ ଆଇଟମ୍ କରିପାରିବେ, ଏମିତି ବହୁତ କିଛି ଅଛି ଜିନିଷ ଫୁଡ଼୍ ଆଇଟମ୍ର କରିପାରିବେ। କୁରକୁରି, ସ୍ନାକ୍ସ, ନମକିନ୍, ମିକ୍ସଚର୍, ଏସବୁ ଜିନିଷ ଆପଣ କରିପାରିବେ।
ମାନେ ଆପଣଙ୍କଠୁ ସାର୍ ମେସିନ୍ ନେଇକି ସେମାନେ ସେଟାକୁ ପ୍ୟାକେଜିଂ କରିକି ମାର୍କେଟରେ ବିକି ପାରିବେ?
ଆରାମରେ ସାର୍।
ଆଚ୍ଛା, ସାର୍, କ'ଣ କେମିତି କେତେ ଟଙ୍କା ଇନଭେଷ୍ଟମେଣ୍ଟରେ କେତେ ଟଙ୍କା ସେଥିରେ ସାର୍ ଲାଭ ରହେ?
ମେସିନ୍ ଡିପେଣ୍ଡ କରିବ, ଆପଣ ଯଦି ବଡ଼ି ପାମ୍ପଡ଼ କରିବେ, ଯଦି ବଡ଼ି ପାମ୍ପଡ଼ କରିବା ପାଇଁ ଆପଣ ବେଶୀ ଇନଭେଷ୍ଟମେଣ୍ଟ କରିବା ପାଇଁ ଟଙ୍କା 15-20 ହଜାର ବି ଚାଲି ବି ହେଇଯାଇପାରିବ। ଯଦି ସ୍ନାକ୍ସ ମେସିନ୍ କରିବେ, ମିକ୍ସଚର୍ ଆଇଟମ୍, ତାକୁ କରିବା ପାଇଁ ହେଲେ ଆପଣ ଲକ୍ଷରୁ 1.5 ଲକ୍ଷ ଭିତରେ ଖର୍ଚ୍ଚ କରିବା ପଡ଼ିବ। ଆଉ ଟିକେ ବଡ଼ କରିବା ପାଇଁ ନୁଡ଼ୁଲ୍ସ, ପାସ୍ତା ଏସବୁ କରିବା ପାଇଁ ହେଲେ ସିଏ ବି ଲକ୍ଷ ଟଙ୍କା ବିଜନେସ୍ ଅଛି, 4 ଲକ୍ଷ ବିଜନେସ୍ ଅଛି, 5 ଲକ୍ଷ। ମାନେ ମେସିନ୍ର ମଡ଼େଲ୍ ନେଇକି କେଉଁଟା ମାନୁଆଲ୍ ଅଛି, ଅଟୋମେଟିକ୍ ଅଛି, ସେମି ଅଟୋମେଟିକ୍, ସେମିତି ମାନୁଆଲ୍ ନେଇକରି ଆପଣ ପ୍ରାଇସ୍ ଡିପେଣ୍ଡ କରେ।
ସାର୍, ଆଜିକା ସମୟରେ ଯଦି ଆମେ ଦେଖିବା, ଲୋକମାନେ ଆଜ୍ଞା ଟିକେ ଯଦି ଗୁରୁତ୍ୱ ଦେଉଛନ୍ତି ଏ ଯେଉଁ ଖଲି ତିଆରି ମେସିନ୍ ଉପରେ। ଆପଣଙ୍କ ପାଖରେ ସାର୍ ଖଲି ତିଆରି ମେସିନ୍ କ'ଣ କ'ଣ ସବୁ ରହିଛି?
ଖଲି ତିଆରି ମେସିନ୍ଟା ଆମର ପ୍ରଥମରୁ ଷ୍ଟାର୍ଟିଂ ବିଜନେସ୍ ଆମ ଓଡ଼ିଶାର। ଆମେ ଷ୍ଟାର୍ଟିଂ, ମୁଁ ପ୍ରଥମରୁ ମୁଁ ବିଜନେସ୍ ନୂଆ କରି ମୁଁ ନିଜେ, ମୁଁ କେଉଁଠି ବାହାରୁ ଆଣିନି, ମୋ ନିଜର ମାନୁଫ୍ୟାକ୍ଚରିଂ, ମୁଁ ନିଜେ ଷ୍ଟାର୍ଟିଂ କରେ, ନିଜେ ବିଜନେସ୍ କରେ। ଆଉ ମୋର ଷ୍ଟାର୍ଟିଂ ଅଛି ମୋର ସେଇ 40-50 ହଜାରରୁ ଷ୍ଟାର୍ଟିଂ ମୋର ବିଜନେସ୍।
ମାନେ ସାର୍, ସେଟା କେତେ ପ୍ରକାର, ସିଙ୍ଗଲ ଡାଇ ନା ଡବଲ?
ସିଙ୍ଗଲ ଡାଇ ଅଛି, ଡବଲ ଡାଇ ଅଛି, ତ୍ରିପଲ ଡାଇ ଅଛି, ଫୋର୍ ଡାଇ ଅଛି, ଆପଣ ସେମି ଅଟୋମେଟିକ୍, ଅଟୋମେଟିକ୍, ମାନୁଆଲି, ଏମିତି ବହୁତ ପ୍ରକାର ଅଛି। ମଡ଼େଲ୍ ନେଇକି ପ୍ରାଇସ୍ ଆସୁଛି ଆଉ।
ଆଚ୍ଛା, ମାନେ ସାର୍ ସେଇଟାକୁ ତାପରେ ବିଭିନ୍ନ ମଡ଼େଲର ସାର୍ ଆଭେଲେବୁଲ୍ ରହୁଛି?
ବିଭିନ୍ନ ପ୍ରକାର ମଡ଼େଲ୍ ପ୍ରାଇସ୍ ରହୁଛି।
ଆଜ୍ଞା ସାର୍, ଯଦି ଲୋକମାନେ କିଏ ଆମର ଦେଖୁଛନ୍ତି, ଦର୍ଶକମାନେ ଯଦି ଜାଣିବାକୁ ଚାହିଁବେ, ଲୋକେସନ୍ କେଉଁଠି ରହୁଛି, କଣ୍ଟାକ୍ଟ ନମ୍ବର କ'ଣ ରହୁଛି?
କଣ୍ଟାକ୍ଟ ହେଉଛି 7008152708।
ଆଉ ଗୋଟେ ହେଉଛି 8895214797। ଆଉ ଲ୍ୟାଣ୍ଡ ଫୋନ୍ ହେଉଛି 06743557781। ଲୋକେସନ୍ଟା ହେଉଛି ଆମର ଲକ୍ଷ୍ମୀସାର। ଆପଣ ସନସାଇନ୍ ଆପଣ ଯଦି ନ ପାଇବେ, ଯଦି ଲକ୍ଷ୍ମୀସାର ଛକରେ ଯେଉଁ ଅଛି ଗୋଟେ ସନସାଇନ୍ ହସ୍ପିଟାଲ, ସେଇଠିକି ଆସି ମୋତେ ଏଇ ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସେଇ ଲୋକେସନ୍ ପାଠ କରିଦେବି। ନଚେତ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ୱେବସାଇଟ୍ ଅଛି, ନହେଲେ ମୋର ଓମ୍ ସାଇ ଏଣ୍ଟରପ୍ରାଇଜ୍ ଭୁବନେଶ୍ୱର ମାରିଲେ, ଗୁଗୁଲରେ ସର୍ଚ୍ଚ କଲେ ଲୋକେସନ୍ ଆସିଯିବ।